इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଜଳେଶ୍ୱର ତହସିଲଦାରଙ୍କ ଦ୍ୱାରା 60 ନମ୍ବର ଜାତୀୟ ରାଜପଥର ଆମ୍ବଳିଆଠା ଛକ ନିକଟରୁ 50ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଡମ୍ପର ଜବତ। ସୂଚନା ଅନୁସାରେ, ରାଜପଥ ଉପରେ ପ୍ରତ୍ୟେକ ଦିନ ଶତାଧିକ ଡମ୍ପରରେ ବାଲି ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ଗତକାଲି ବିଳମ୍ବିତ ରାତିରୁ ଆମ୍ବଳିଆଠା ଛକ ଦେଇ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ସହ ଏକ ଟିମ୍ ରାଜପଥ ଉପରେ ଯାଞ୍ଚ କରି ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଡମ୍ପର ଜବତ କରିଥିବା ବେଳେ ସେଗୁଡ଼ିକୁ ରାଜପଥ ଉପରେ ଥିବା ତେଲ ଟାଙ୍କି ଗୁଡ଼ିକରେ ରଖାଯାଇଛି। ସମସ୍ତ ଗାଡ଼ି ପଶ୍ଚିମବଙ୍ଗ ଏବଂ କିଛି ଗାଡ଼ି ଓଡ଼ିଶା ନମ୍ବର ଥିବାବେଳେ ଆରଟିଓ ଏବଂ ମାଇନିଂ ବିଭାଗକୁ ସୂଚନା ଦେଇଥିବା କହିଛନ୍ତି ଜଳେଶ୍ୱର ତହସିଲଦାର। ତେବେ ଆରଟିଓ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗାଡ଼ିଗୁଡ଼ିକର ଯାଞ୍ଚ ଆରମ୍ଭ କରିଛନ୍ତି।
ନାଇଁ, କାଲି ରାତିରୁ ଆମେ ସେ ଆମ୍ବଳିଅଠା ବ୍ରିଜ୍ ତଳେ ଜଗି ଦେଇଥିଲୁ। ତେଣୁ କୌଣସି ଗାଡ଼ି ପାସ୍ କରିପାରିଲେନି। ସେମାନେ ରାତିରେ ହାଇୱେ ସାଇଡ଼୍ରେ ଆଉ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଜଗି ଦେଇଥିଲେ, ସବୁ ଗାଡ଼ିକୁ ପାର୍କ କରିଦେଇଥିଲେ। ତାପରେ ଆମେ ସେଠୁ ପୋଲିସ ଆଉ ଆମେ ସକାଳୁ ସବୁ କ'ଣ କଲୁ, ଯେଉଁ ଗାଡ଼ିରେ ରାସ୍ତାରେ ଗାଡ଼ି ଯିବା କଥା ସେଇ ରାସ୍ତାରେ ଆସି ଗାଡ଼ି ଗୁଡ଼ାଙ୍କ ପାଖରେ ପହଞ୍ଚିଗଲୁ। ତେଣୁ ଡ୍ରାଇଭର ସବୁ ଆମ ଗାଡ଼ିକୁ ଦେଖି ଦୂରରୁ ଦୌଡ଼ିକି ପଳେଇଲେ। ତେଣୁ ଯେହେତୁ ଡ୍ରାଇଭର କେହି ଏଠି ନାହାନ୍ତି, ସବୁ ଆବସ୍କଣ୍ଡିଂ ଅଛନ୍ତି, ଆମେ ଗାଡ଼ିକୁ ବି ସିଜ୍ କରିପାରୁନୁ। ତେଣୁ ଆମେ ଏଇଟା ଆରଟିଓ ଆଉ ମାଇନିଂକୁ ଇନଫର୍ମ କରିଛୁ ଟେଲିଫୋନରେ। ସେମାନେ ଆସୁଛନ୍ତି। ଆସିଲା ପରେ ଆମେ ତାଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ତାପରେ ସେମାନେ ତାଙ୍କର ଆରଟିଓ ଆଉ ମାଇନିଂ ତାଙ୍କର ଯାହା legal action for vehicle and minor mineral ନେବେ।
କେତେଟା ଗାଡ଼ି ସାର୍?
50+ ଗାଡ଼ି ଅଛି।
ବାରମ୍ବାର ତ ସାର୍ ଏଭଳିଆ ହଉଥିଲା, ଆଜି ଏଭଳିଆ ପଦକ୍ଷେପ ନେବା?
ନାଇଁ, ଆମେ ତ ସବୁବେଳେ ଇନୋଭେଟିଭ୍ ଷ୍ଟ୍ରାଟେଜି ଆଡ଼ପ୍ଟ କରିବାକୁ ପଡ଼ୁଛି, କାରଣ ଚୋର ସବୁବେଳେ ଆମଠୁ 2 ଷ୍ଟେପ୍ ଆଗେ ଆହେଡ଼ ରହୁଛି। ତେଣୁ ତଥାପି ଆମେ ସବୁ କାମ ଭିତରେ ଆକୁ ବି ଚେଷ୍ଟା କରୁଛୁ ତାଙ୍କଠୁ 2 ଷ୍ଟେପ୍ ଆହେଡ଼ ରହିକି ତାଙ୍କୁ କରିବାକୁ। ତେଣୁ ବିଭିନ୍ନ ପ୍ରକାରର ଇନୋଭେଟିଭ୍ ଷ୍ଟ୍ରାଟେଜି ଆଡ଼ପ୍ଟ କରିବାକୁ ପଡ଼ୁଛି ମାଇନର ମିନେରାଲ ଥେଫ୍ଟ ଅଟକେଇବା ପାଇଁ। ତେଣୁ ଆଜି ତା ଭିତରୁ ଗୋଟେ ଅଫବିଟ୍ ଷ୍ଟ୍ରାଟେଜି ଥିଲା ଆଉ।
ତ ଦେଖିଲୁ ଅନେକ ଗାଡ଼ିରେ ସେମାନେ କାଦ ଲେପ କରି, ଯେହେତୁ ଆପଣଙ୍କ ନମ୍ବର ପ୍ଲେଟ୍ ଲେଖିଛନ୍ତି, ଲଗେଇ ଦେଇଛନ୍ତି।
ସିଏ ତ ତାଙ୍କର ପୋଲିସ ଆଉ ପ୍ରଶାସନରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ସବୁ ଟେକ୍ନିକ୍ ଆଡ଼ପ୍ଟ କରୁଛନ୍ତି। ଗୋଟେ ଜାଗାରେ ତ ଆମେ ଗୋଟେ ଗାଡ଼ିରେ ଦେଖିଲୁ, ତାର ସବୁ ଜାଗାରେ ନମ୍ବର ଅଛି, କିନ୍ତୁ ସବୁ ଜାଗାରେ ବିଭିନ୍ନ ନମ୍ବର ଡ୍ୟାମେଜ୍ କରିଦେଇଛନ୍ତି, ସୋ that ଯେଉଁ ଗୋଟେ ସାଇଡ଼ରୁ ବି ଯିଏ ଧରିବ, ପୋଲିସ କି ପ୍ରଶାସନ, ତାଙ୍କୁ ଆଇଡେଣ୍ଟିଫାଏ କରିପାରିବନି। ତେଣୁ ଏଇଭଳି ଭାବରେ ସେମାନେ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ତାକୁ ନ କରେଇବା ପାଇଁ ଆଉ।